ଓଡ଼ିଶା ସମାଚାରକୁ ସ୍ୱାଗତ। ଅନ୍ଧବିଶ୍ୱାସର କୁପରିଣତି ପୁଣି ସାମ୍ନାକୁ ଆସିଛି। ଗୁଣିଗାରେଡି ସନ୍ଦେହରେ ସମ୍ପର୍କୀୟା ପୁତୁରା ବୋହୂର ଶାଶୁକୁ ବୀଭତ୍ସ ହତ୍ୟା। ଗତ ଶନିବାର ବଡ଼ବିଲ ଥାନା ଅନ୍ତର୍ଗତ ବଳିତା ଜଙ୍ଗଲରେ ଜଣେ 70 ବର୍ଷୀୟା ବୃଦ୍ଧାଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ ହେବା ପରେ ଏହା ଜଣାପଡ଼ିଛି। ଗୁଣିଗାରେଡି ସନ୍ଦେହ କରି ସମ୍ପର୍କୀୟ ପୁତୁରା ବୋହୂ ଏହି ବୀଭତ୍ସ ହତ୍ୟାକାଣ୍ଡ ଘଟାଇଥିବା ସ୍ପଷ୍ଟ ହୋଇଛି। ସମ୍ପୃକ୍ତ ପୁତୁରା ବୋହୂ 25 ବର୍ଷୀୟା ସବିତା ମୁଣ୍ଡାଙ୍କୁ ଗିରଫ କରିବା ସହ ହତ୍ୟାକାଣ୍ଡରେ ବ୍ୟବହୃତ କଟୁରୀକୁ ଜବତ କରିଛି। ଏଠାରେ ସୂଚନାଯୋଗ୍ୟ ଯେ, ଶନିବାର ସକାଳୁ ଯୋଡ଼ା ଥାନା ଅନ୍ତର୍ଗତ ଲହଣ୍ଡାମୁଣ୍ଡା ସାହିର 70 ବର୍ଷୀୟା ବୃଦ୍ଧା ବୁଦୁନି ମୁଣ୍ଡା ନିଜର ଜଣେ ନାତି, ଦୁଇ ନାତୁଣୀ ଓ ସମ୍ପର୍କୀୟା ପୁତୁରା ବୋହୂ ସବିତା ମୁଣ୍ଡାଙ୍କ ସହ ମିଶି ପାଖରେ ଥିବା ବଳିତା ଜଙ୍ଗଲକୁ ଜାଳେଣୀ କାଠ ଓ ଚାହାରକୋଳି ସଂଗ୍ରହ ପାଇଁ ଯାଇଥିଲେ। ତେବେ ପୁତୁରା ବୋହୂ ସବିତା ବାହାନା କରି ବୃଦ୍ଧାଙ୍କୁ ତିନି ନାତି ନାତୁଣୀଙ୍କୁ ପାଣି ଆଣିବାକୁ ସେଠାରୁ ପଠାଇ ଦେଇଥିଲେ। ଏହାପରେ ପୂର୍ବ ଯୋଜନା ମୁତାବକ ନେଇଥିବା କଟୁରୀ ସାହାଯ୍ୟରେ ସବିତା ବୃଦ୍ଧାଙ୍କ ମୁଣ୍ଡକୁ ଗୋଟିଏ ପରେ ଗୋଟିଏ ଚୋଟ, ଏହିପରି ତିନି ଚୋଟ ମାରିଥିଲେ। କଟୁରୀ ମାଡ଼ରେ ବୃଦ୍ଧା ଜଣକ ଲହୁଲୁହାଣ ହୋଇ ତଳେ ଲୋଟି ପଡ଼ିଥିଲେ। ଏତିକିରେ ରହିନଥିଲେ ସବିତା। ଜଙ୍ଗଲରେ ପଡ଼ିଥିବା ଶୁଖିଲା ପତ୍ରକୁ ଏକାଠି କରି ବୃଦ୍ଧାଙ୍କୁ ସେହିଠାରେ ହିଁ ପୋଡ଼ି ଦେଇଥିଲେ। ବୃଦ୍ଧାଙ୍କ ଶରୀର ଅର୍ଦ୍ଧାଧିକ ପୋଡ଼ିଯିବା ପରେ 50 ମିଟର ଦୂରକୁ ମୃତଦେହକୁ ଘୋଷାରି ନେଇ ବୁଦା ଭିତରେ ପକାଇ ଦେଇ ସେଠାରୁ ଫେରାର ହୋଇଯାଇଥିଲେ ସବିତା। ସେପଟେ ତିନି ନାତି ନାତୁଣୀ ପାଣି ନେଇ ଜଙ୍ଗଲକୁ ଫେରିଆସିବା ପରେ ଉଭୟ ବୃଦ୍ଧା ଏବଂ ସବିତାଙ୍କୁ ନ ପାଇ ପରିବାରଙ୍କୁ ସୂଚନା ଦେଇଥିଲେ। ପରିବାର ପକ୍ଷରୁ ବହୁ ଖୋଜାଖୋଜି ପରେ ରବିବାର ସକାଳୁ ବୃଦ୍ଧାଙ୍କର ମୃତଦେହ ଠାବ କରାଯାଇଥିଲା। ମାତ୍ର ସବିତାଙ୍କ ପତ୍ତା ମିଳିନଥିଲା। ଜଙ୍ଗଲରେ ଲୁଚି ରହିଥିବା ଅଭିଯୁକ୍ତ ପୁତୁରା ବୋହୂକୁ ଅନେକ ଖୋଜାଖୋଜି କରିବା ପରେ ଧରିବାରେ ସକ୍ଷମ ହୋଇଥିଲା ପୋଲିସ। ଧରିବା ପରେ ପୋଲିସ ନିକଟରେ ନିଜର ଦୋଷ ସ୍ୱୀକାର କରିଛନ୍ତି ଅଭିଯୁକ୍ତା ସବିତା। ସେ କହିବା ଅନୁଯାୟୀ, ଅନେକ ଦିନ ଧରି ତାଙ୍କ ଦେହ ଭଲ ରହୁନଥିଲା। ସମ୍ପର୍କୀୟା ଶାଶୁ ବୁଦୁନି ମୁଣ୍ଡା ତାଙ୍କ ଉପରେ ଗୁଣିଗାରେଡ଼ି କରିବା ଯୋଗୁଁ ସେ ସର୍ବଦା ଅସୁସ୍ଥ ରହିଆସୁଥିଲେ। ଏଣୁ ସେ ହତ୍ୟାକାଣ୍ଡ ଘଟାଇଥିବା ସ୍ୱୀକାର କରିଛନ୍ତି ବୋଲି ବଡ଼ବିଲ ପୋଲିସ ସୂଚନା ଦେଇଛନ୍ତି। ଯୋଡ଼ା ଚମ୍ପୁଆରୁ ଗୋପାଳ ବାରିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।